ଏଥର ଲଢ଼େଇ ଜୋରସୋର ହେବା ବୋଲି ଭାବୁଛନ୍ତି?
ଲଢ଼େଇ ତ ସବୁବେଳେ ମୋର ସାଙ୍ଗରେ ଜୋରରେ ହେସି। ସବେ ଗୋଟେ ପଟିଆ ହେଇଯାଏସନ୍, ଯାହାକେ ଯେତେ ପଇସା ଖର୍ଚ୍ଚ କରି କରି ମୋତେ ହରଉଛନ୍, ଯାହାକେ ଯେତେ ଖଚମିଚ କରି କରି ହରୁଛନ୍, ନ୍ୟାୟରେ ଆଉ ଭୋଟ ହଉଛି।
ମାନେ ଶାସକ ଦଳ ପାଖେ ପଇସା ଯେଦିନ ପର୍ଯ୍ୟନ୍ତ ଥିବା ସେଦିନ ପର୍ଯ୍ୟନ୍ତ ଭକ୍ତ ଚରଣ ଦାସ ଆଉ କଳାହାଣ୍ଡି ମାଟିରେ ଆଉ
ସେଟା ଲୋକ ଡିସାଇଡ୍ କରିବେ। ସେଥିଲାଗି ମୁଇଁ ଲୋକଙ୍କୁ ପଚାରିବି, ଚାହେ ନର୍ଲାରେ ଠିଆ ଉଠେ ନା କଳାହାଣ୍ଡି ପାର୍ଲାମେଣ୍ଟ ଠିଆ ଉଠେ, ମୁଇଁ ପଚାରିବି। ଯଦି ଲୋକ ମୋତେ ଭୋଟ ଦେବେ ବେଲେ କହିବେ ଲୋକ ବେଲେ ଉଠିବି, ନହେଲେ ନାଇଁ ଉଠିବି।
ନର୍ଲା ମାସ ପରେ ବର୍ତ୍ତମାନ ଯେତେବେଳେ ଆପଣମାନେ ଜାଣିଛନ୍ତି ସାଧାରଣ ନିର୍ବାଚନ ମଧ୍ୟ ରହିଛି, ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ଯିଏକି କଳାହାଣ୍ଡି ମାଟିର ଜଣେ ଟାଣୁଆ ଲଢ଼ୁଆ ନେତା ବୋଲି କୁହାଯାଉଛି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଦାଦା, କ'ଣ କହିବେ, ଆଜି ଆପଣ ନର୍ଲା ରୋଡକୁ ବହୁତ ଦିନ ପରେ ଆସିଛନ୍ତି?
ନାଇଁ, ମୁଁ ଯାଇଥିଲି 50 ବର୍ଷର ପୂର୍ତ୍ତି ସିଲଭର ଜୁବଲି ଥିଲା ଦୁର୍ଗା ପୂଜାର ବାଲିପଡ଼ାରେ, ଗୋଟେ ଫୁଟବଲ ମ୍ୟାଚ୍ ଥିଲା, ତ ମୁଁ ଆସିଥିଲି। ତ ଆଜି ଯେହେତୁ ପୂଜା ଚାଲିଛି, ତେଣୁ ପିଲାମାନେ ସବୁ ପୂଜା ତିନି ଚାରିଟା ଦେଖିବା ପାଇଁ ଦେଲେ, ମୁଁ ହଁ କରିଦେଲି, ସେଇ ସାରା ଆସିଛି।
ଦାଦା, ନର୍ଲା ପାଇଁ ସବୁବେଳେ ଦାଦାଙ୍କର ଦରଦ ରହୁଛି ବୋଲିକରି ଲୋକଙ୍କର ବିଶ୍ୱାସ ବି ରହିଛି, ଆଉ ଲୋକ ସବୁବେଳେ ଏଇ ମୁଦ୍ଦା ଉଠେଇ ଆସୁଛନ୍। ଆଗାମୀ ଦିନରେ ସାଧାରଣ ନିର୍ବାଚନ ମଧ୍ୟ ରହିଛି, ନର୍ଲାକେ ନେଇକରି ଆପଣ କାଣା କହିବେ?
ନର୍ଲାକୁ ନେଇକରି ମୁଇଁ କେତେ ସ୍ୱପ୍ନ ଦେଖିଥିଲି। ନର୍ଲା ଲୋକେ ମୋର ସାଙ୍ଗରେ ସମସ୍ତେ ଥିଲେ, ଅଛନ୍ ବି। ଏଡ଼େ ବଡ଼ ୱାଗନ୍ ଫ୍ୟାକ୍ଟ୍ରିର ଯୋଜନା ମୋର ଥିଲା, ବଜେଟରେ ଇନକ୍ଲୁଡେଡ଼ ହେଲା, ଜମି ଦେଇଥିଲେ। ମୋର ପିରିୟଡ଼ରେ ହିଁ 2014 ବେଳକୁ ନିର୍ବାଚନ ପୂର୍ବରୁ ହିଁ ତାର ଶୁଭାରମ୍ଭ ହେଇଯିବାର ଥିଲା, କିନ୍ତୁ ଜମି ସେତେବେଳେ ସରକାର ଦେଇନଥିଲେ। ତ ମୁଁ ହାରିଗଲି 14ରେ। ତାପରେ ଆଉ କିଏ କଥା ହଉନାହାନ୍ତି, ସେ ଘୁଞ୍ଚେଇ ଦେଲେ, ଏଠୁ ପଲେଇଗଲା ବାହାରକୁ। ସରକାର ନା ନିର୍ବାଚିତ ପ୍ରତିନିଧିମାନେ ବଞ୍ଚେଇ ପାରିଲେନି। ତେଣୁ ନର୍ଲା ରୋଡ଼ ଷ୍ଟେସନକୁ ମୋର ଜଙ୍କସନ୍ କରିବାର ଥିଲା। ଏଠି ବହୁତ ଗୁଡ଼ାଏ ଟ୍ରେନ୍ ରହିଥାନ୍ତା, ବହୁତ ଲୋକ ଲାଭବାନ ହେଇଥାନ୍ତେ, ଗୁଡ଼ାଏ ନିଯୁକ୍ତି ହେଇଥାନ୍ତା। ତେଣୁ ମୋର ସ୍ୱପ୍ନ ଥିଲା, ଯେଉଁଟା କରେଇଦେଲେ ନାହିଁ, ଲୋକ ବୁଝିପାରିଲେ ନାହିଁ।
ଦାଦା, ନର୍ଲା ମାଟିକି ନେଇକରି ବର୍ତ୍ତମାନ କାଣା ସ୍ୱପ୍ନ ଅଛି?
ନର୍ଲାରେ ଏବେ କିଛି ହେଲା କି? ମୋର ହାରିବା ପରେ ଯେଉଁମାନେ MLA ଜିତୁଛନ୍ତି କିଛି କରୁଛନ୍ତି, ଯେଉଁମାନେ MP ଅଛନ୍ତି, ନର୍ଲାରେ ଆଉ କିଛି ହେଲା? ନର୍ଲା ନିର୍ବାଚନ ମଣ୍ଡଳୀ ଗୋଟେ ବି କୌଣସି ଲୋକଙ୍କର ଆବଶ୍ୟକ ଜରୁରତ ହିସାବରେ କିଛି ହେଇନି। ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଲା ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ।
ନର୍ଲାରେ ଦାଦା ବହୁତ ଯେନ୍ ଟ୍ରେନ୍ ମାନେ ଆଗେ ରହଣି ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇ ରହିବାର କିଛି। ଯେତେବେଳେ ଗୋଟେ ଆନ୍ଦୋଳନ, ବଡ଼ ଆନ୍ଦୋଳନ ହେଇଥିଲା, ଆର୍ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ବହୁତ ବଡ଼ ଯୋଗଦାନ ଥିଲା ସେନେ, ଯେନ୍ ଏତେ ବଡ଼ ରେଲ ରୋକ କରାଯାଇଥିଲା, ଗୋଟେ ଆପଣଙ୍କର ଗୋଟେ ଫୋନ୍ କଲ୍ରେ ସେ ରେଲ ରୋକ ଆନ୍ଦୋଳନକେ ଭଙ୍ଗ କରାଯାଇଥିଲା ଏବଂ ଯାହା ଦୁଇ ଚାରିଟା ଟ୍ରେନ୍ ରହିଥିଲା, ଆପଣ ଦିଲ୍ଲୀରେ ଯାଇକରି ଇ ନର୍ଲା ଲୋକଙ୍କର ଲାଗି ଲଢ଼େଇ କରିଥିଲେ। ଆଉ କିଛି ଟ୍ରେନ୍ ଯେନ୍ ରହିଲା, ଆପଣ ଏକା ତାଙ୍କର ଲାଗି ଦାବି କରିଥିଲେ ଟ୍ରେନ୍ ରହିବା ଲାଗି ବୋଲିକରି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେନ୍ କଳାହାଣ୍ଡି ସାଂସଦ ଅଛନ୍, ସେ ବାରମ୍ବାର ଇ ମୁଦ୍ଦାକେ ଉଠାଉଛନ୍ ଯେ ଯେନ୍ ଟ୍ରେନ୍ ଦୁଇ ଚାରିଟା ରହିଛେ, ଯେନ୍ ସମତା ଏକ୍ସପ୍ରେସ୍କେ ରହିବାର ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛେ, ବିଭିନ୍ନ ଦାବିପତ୍ର ଦିଆଯାଉଛି, ସେଟା ରହି ନାଇଁ ପାରବାର। କିନ୍ତୁ ଯେନ୍ ଦୁଇ ଚାରିଟା ଟ୍ରେନ୍ ରହିଛେ, ସମଲେଶ୍ୱରୀ, ଏଲ୍ଏପି ଧନବାଦ ଯେନ୍ଟା ରହିଛେ, ସେଟା ସାଂସଦ କହୁଛନ୍ ଯେ ସେଟା ତାଙ୍କର ଅବଦାନ ଅଛି, ସେନେ ରହିଛି ବୋଲି। ଏ ବାବଦରେ କାଣା କହିବେ?
ତାଙ୍କର ଅବଦାନ ରହିଛି କି କାହାର ଅବଦାନ ଅଛି ତ ଲୋକ ଜାଣିଛନ୍। ଅଧିକା କାଣା ହେବା? ଗ୍ୟାରେଣ୍ଟି କିଏ ଦେଇଥିଲା, ପ୍ରତିଶ୍ରୁତି କିଏ ଦେଇଥିଲା ଏବଂ କେମିତି କର ହେଲା, ସେଟା ଲୋକ ଜାଣିଛନ୍। ମୁଇଁ କହିଯିବାରେ ମୁଁ ତ MP ନୁହେଁ, ସେ MP ଅଛନ୍ ସେ। ମୁଇଁ ରେଲ ମିନିଷ୍ଟ୍ରିକୁ ମୋତେ ଯିବାକୁ ପଡ଼ିଥିଲା। ଗୋଟେ ପୂର୍ବତନ ରେଲବାଇ ମନ୍ତ୍ରୀ ହିସାବରେ ମୋତେ ଯାଇକରି ଅଫିସରମାନଙ୍କର ପାଖରେ ବି ଯାଇକରି ବସିବାକୁ ପଡ଼ିଥିଲା।
ଯେନ୍
ହେଇପାରିଲା, କେହି ପ୍ରତିଶ୍ରୁତି ନାଇଁ ଦେଇ ତାଙ୍କ ରିପ୍ଲାଏରେ କହିଥିଲେ କି ଲୋକଙ୍କୁ ମୁଁ କରିଦେଲି ବୋଲି? ଯଦି କହିଥିଲେ, ରିପ୍ଲାଏରେ କିଏ ସେ ଲୋକଙ୍କୁ ଜଣେଇଥିଲେ, କମିଟିକୁ ଜଣେଇଥିଲେ, ନର୍ଲା ରୋଡ଼ କମିଟିକୁ, ରୁପଡ଼ା ରୋଡ଼ କମିଟିକୁ ଜଣେଇଥିଲେ କି ଯେ ଆମେ ରଖିଦେଇଛୁ ବୋଲିକି?
ମାନେ ଏଇ କଥା ଆପଣ ସମ୍ପୂର୍ଣ୍ଣ ଭୁଲ ବୋଲି କହୁଛନ୍, ଯେନ୍ ରେଲ ସେ ଦୁଇ ଚାରିଟା ଯେନ୍ ଟ୍ରେନ୍ ରହ।
ମୁଁ ଶସ୍ତା ପପୁଲାରିଟି କେବେ ନିଏନି। ମୋର କମିଟମେଣ୍ଟ, ମୋର ଜବାବ ପାରେ ଥାଏ କି ନଥାଏ, ୱାନ୍ସ ମୁଁ କମିଟ୍ କରିବି ମାନେ ଅଳେ ବଳେ କୌଶଳେ ମୁଁ କରିବି।
ଦାଦା, 5 ବର୍ଷ ପୁରିଗଲା, କିନ୍ତୁ ଯେନ୍ ରେଲ ୱାଗନ୍ ଫ୍ୟାକ୍ଟ୍ରି ଆପଣ ଯେତେବେଳେ କହିଥିଲେ ଆରମ୍ଭ ହେବା ବୋଲି, ତାର ଶିଳାନ୍ୟାସ ବି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଯେନ୍ ରେଲ ୱାଗନ୍ ଫ୍ୟାକ୍ଟ୍ରିର କଥା ଆଗକେ ନେଇ ବଢ଼େଇ ପାରବାର, ମନ୍ଥର ଗତିରେ ସେ ତାର କାର୍ଯ୍ୟ ଚାଲିছে ବୋଲି କୁହାଯାଉଛି। ଏ ବାବଦରେ କାଣା କହିବେ, ହେଇପାରବା କି ନେଇ ହେଇପାରେ, କାଣା ଆପଣଙ୍କର ଏ ବାବଦରେ?
ଯଦି ପ୍ରତିନିଧି ପାର୍ଲାମେଣ୍ଟରେ ବି କହିପାରିବେନି, ରେଲ ମନ୍ତ୍ରୀକେ କହିପାରିବେନି, ପ୍ରତିନିଧିର ଇନଫ୍ଲୁଏନ୍ସ ଯଦି ପ୍ରାଇମ୍ ମିନିଷ୍ଟରକୁ କରିପାରିବେନି, କେମିତି ହେବ ବଡ଼ ପ୍ରୋଜେକ୍ଟ ଗୁଡ଼ାକ? ପ୍ରତିନିଧି ଯଦି ନିର୍ବାଚିତ ପ୍ରତିନିଧି ଯିଏ ବି ଏଠି କଳାହାଣ୍ଡି ଯିଏ ବି ମୋତେ ହରଉଛି କି ଜିତୁଛି କି ଯାହା ବି ହେଉଛି ମୋର ଭାଇମାନେ, କିନ୍ତୁ MLA କିମ୍ବା MP ଲୋକ ନିର୍ବାଚିତ ପ୍ରତିନିଧିତ୍ୱ ଦେଖାଇବାକୁ ପଡ଼େ। আর ପ୍ରତିନିଧିତ୍ୱ କେମିତି ଦେଖାଯାଏ ଆମେ ଅତୀତରେ ଦେଖାଇ ସାରିଛୁ, ଲୋକ ଜାଣିଛନ୍ତି।
ଆଉ ଥରେ ଦେଖାବାର ସମୟ ଆସିছে ବୋଲି ଦାଦା କୁହାଯାଉଛି।
ନିର୍ବାଚନ ଆସୁଛି, ଲୋକ ଯଦି ଚାହିଁବେ ବୋଲେ ମୁଁ ଉଠିବି, ଲୋକ ଯଦି ଚାହିଁବେନି ମୁଁ ଉଠିବି ନାହିଁ।
କେନ୍ ଆକାରରେ କେନ୍ ଆକାରରେ ଆପଣକେ ଦେଖମା ଏଇଥର ଦାଦା? ନର୍ଲା ମାଟି ଲାଗି ଆପଣ ଏଇଥର
ଯଦି କେବେ ମୁଁ ବିଧାନସଭା ଲଢ଼ିବି, ନିର୍ବାଚନ ମଣ୍ଡଳୀ ନର୍ଲାରେ ଲଢ଼ିବି।
ମାନେ ଆପଣ ସିଧାସଳଖ ଗୋଟେ ସଂକେତ ଦେଇ ଦଉଛନ୍ତି ଯେ ନର୍ଲାରେ।
ନାଇଁ, ବିଧାନସଭା ଲଢ଼ିବି କି ପାର୍ଲାମେଣ୍ଟ ଲଢ଼ିବି, ଏ ବିଧାନସଭା ଯଦି ଆଗ ହେଇଥାନ୍ତା ମୁଁ ନିଶ୍ଚିତ ଭାବରେ ନର୍ଲାରେ ଲଢ଼ିଥାନ୍ତି। ଏବେ ବି ମୁଁ ଓଡ଼ିଶାରେ ଯେହେତୁ କଳାହାଣ୍ଡିରେ MLA ମାନେ ସରକାରକୁ ପ୍ରଭାବିତ କରିପାରୁନାହାନ୍ତି, ଅଞ୍ଚଳ ଲୋକଙ୍କର କାମ ହେଇପାରୁନି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଲୋକଙ୍କର ଭ୍ୟାଲୁ ହିଁ ନାହିଁ ପ୍ରଶାସନରେ। ଯିଏ ଯେତେ ଠକି ପାରିଲା ହେଲା, ହାତ ଯୋଡ଼ିକି ବ୍ୟୁରୋକ୍ରେସି ପାଖରେ MLA ମାନେ ଠିଆ ହେଉଛନ୍ତି। ଲୋକରେ ଭୋଟରେ ଜିତିଥିଲା MLA ମାନେ ଯଦି ଶ୍ରମିକ ହେଇଯିବେ, କମଜୋର ହେଇଯିବେ, ଗୁଲାମ ହେଇଯିବେ ବ୍ୟୁରୋକ୍ରେସି ପାଖରେ, ତାହେଲେ ଲୋକକୁ ନ୍ୟାୟ କିଏ ଦେବ? କିଏ ପଚାରିବ ଲୋକ?
ଦାଦା, ବିହାର ଭଳି ଜାଗାରେ, ଛତିଶଗଡ଼ ଭଳି ଜାଗାରେ ଆପଣମାନେ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇକରି ସେନର ମୁଦ୍ଦା ଉଠଉଛନ୍। କଂଗ୍ରେସରେ ଆପଣ ସରକାରରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍, ସେନେ ଆପଣକେ ପ୍ରତି ଘରେ ଗଳି କନ୍ଦିରେ ଆପଣକେ ଜାଣିଛନ୍, କିନ୍ତୁ
ମୋତେ ଯେନେ ଜାଣିବାର କଥା ସେନେ ନାଇଁ ଜାଣିପାରବା।
ଏଥର ଲଢ଼େଇ ଜୋରସୋର ହେବା ବୋଲି ଭାବୁଛନ୍?
ଲଢ଼େଇ ତ ସବୁବେଳେ ମୋର ସାଙ୍ଗରେ ଜୋରରେ ହେସି, ସବେ ଗୋଟେ ପଟିଆ ହେଇଯାଏସନ୍, ଯାହାକେ ଯେତେ ପଇସା ଖର୍ଚ୍ଚ କରି କରି ମୋତେ ହରଉଛନ୍, ଯାହାକେ ଯେତେ ଖର୍ଚ୍ଚ ମିଚ କରି କରି ହରଉଛନ୍, ନ୍ୟାୟରେ ଆଉ ଭୋଟ ହଉଛି।
ମାନେ ଶାସକ ଦଳ ପାଖେ ପଇସା ଯେଦିନ ପର୍ଯ୍ୟନ୍ତ ଥିବା ସେଦିନ ପର୍ଯ୍ୟନ୍ତ ଭକ୍ତ ଚରଣ ଦାସ ଆଉ କଳାହାଣ୍ଡି ମାଟିରେ ଆଉ
ସେଟା ଲୋକ ଡିସାଇଡ୍ କରିବେ। ସେଥିଲାଗି ମୁଇଁ ଲୋକଙ୍କୁ ପଚାରିବି, ଚାହେ ନର୍ଲାରେ ଠିଆ ଉଠେ ନା କଳାହାଣ୍ଡି ପାର୍ଲାମେଣ୍ଟ ଠିଆ ଉଠେ, ମୁଇଁ ପଚାରିବି। ଯଦି ଲୋକ ମୋତେ ଭୋଟ ଦେବେ ବୋଲେ କହିବେ ଲୋକ ବୋଲେ ଉଠିବି, ନହେଲେ ନାଇଁ ଉଠିବି।
ନର୍ଲାବାସୀଙ୍କର ଆଉ ଗୋଟେ ଲାଷ୍ଟ ଶେଷ ପ୍ରଶ୍ନ ଯେ ଯେନ୍ ସମତା ଏକ୍ସପ୍ରେସ୍କେ ଆପଣ ନାଁ ଦେଇକ ରେଳମନ୍ତ୍ରୀ, ପୂର୍ବତନ ଯେତେବେଳେ ଆପଣ ରେଳମନ୍ତ୍ରୀ ଥିଲେ, ବହୁତ ସ୍ୱପ୍ନ ଦେଖିକରି ଇ ମାଟି ଲାଗି ଆପଣ ସମତା ଏକ୍ସପ୍ରେସ୍ ଚାଲୁ କରିଥିଲେ, ଆପଣ ବି ନିଜେ ନାଁ ଦେଇଥିଲେ, କିନ୍ତୁ ସେ ସମତା ଏକ୍ସପ୍ରେସ୍ରୁ ବର୍ତ୍ତମାନ ଲୋକ ବଞ୍ଚିତ ରହିଛନ୍ତି। ବହୁତ ମାନେ ଆନ୍ଦୋଳନ କରବାର ପଡ଼ୁଛି, ବିଭିନ୍ନ ଦାବିପତ୍ର ଦେବାକୁ ପଡ଼ୁଛି। କାଣା କହେମା ଆଗାମୀ ଦିନରେ ଆପଣ ସେ ଯେନ୍ ସମତା ଏକ୍ସପ୍ରେସ୍ ଲୋକଙ୍କର ସୁବିଧା, ବିଶାଖାପାଟଣାମ ରାୟପୁର କମ୍ୟୁନିକେସନ୍ ହେଉଥିଲା, ଯିବାର ଆସିବାର ସୁବିଧା ହେଉଥିଲା, ଲୋକ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରୁଥିଲେ।
ଏକ୍ସପ୍ରେସ୍ ଯଦି ଆସନ୍ତା ପାର୍ଲାମେଣ୍ଟ ନିର୍ବାଚନରେ କଂଗ୍ରେସ ଜିତିବ କଳାହାଣ୍ଡି ସିଟ୍ରୁ, କିମ୍ବା ଦିଲ୍ଲୀରେ କଂଗ୍ରେସ ସରକାର ହେବ ବୋଲେ ସମତା ଏକ୍ସପ୍ରେସ୍ ନର୍ଲା ରୋଡ଼ରେ ରହିବ।
ରେଲୱାଗନ କଥା,
ମୁଁ ସିଧା ଅର୍ଡ଼ର କରିଦେଉଛି, ରହିବ ଯଦି କଂଗ୍ରେସ ସରକାର ହେବ। ଆରେ ଏମାନେ କରିବେ ନାହିଁ।
ରେଲୱାଗନ ଫ୍ୟାକ୍ଟ୍ରି ଦାଦା ନର୍ଲାର ବିକାଶ ଲାଗି ବହୁତ ଜରୁରୀ ଅଛି।
ନର୍ଲାରେ ଫ୍ୟାକ୍ଟ୍ରି ଏବଂ ଗୁଡ଼ାଏ ଜିନିଷ ଇଣ୍ଡଷ୍ଟ୍ରି ହେଇଥାନ୍ତା। MP powerful ହେଲେ ତ ହେବ, କିମ୍ବା MLA ବିଧାନସଭାରେ ପାୱାରଫୁଲ୍ ହେଲେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆଣିପାରିବ। ସବୁଆଡ଼େ ହେଇପାରୁଛି, ଏଇଟା କାହିଁ ହେବନି? ବିଧାନସଭାରେ ଗୋଟେ ଭକ୍ତ ଦାସ ରହିବ, ଓଡ଼ିଶା ସରକାରର ଦମ ଅଛି ଯେ ମୁଁ ଯୋଉଟା ମାଙ୍ଗ କରିବି ମରିବା ପାଇଁ ତାକୁ ମନା କରିଦେବ? ସେ ସବୁ ନାହିଁ। ତଥାପି ଡିପେଣ୍ଡ କରୁଛି ଲୋକ କେତେ ଶ୍ରଦ୍ଧାରେ ଭୋଟ ଦଉଛନ୍ତି। ଏସି ଯଦି କହିବେ ନାହିଁ ତାକୁ ହରାଇ ଦିଅ, ଅହଙ୍କାରୀ ଲୋକମାନେ ଯେଉଁମାନେ ଜେଲସ୍ ହେଇକି ରହିବେ ସେମାନେ ଯଦି ଏକ ହେବେ, ଲୋକଙ୍କୁ ବିଭିନ୍ନ ଭାବରେ କହିବେ ବୋଲେ କିଛି ଗରିବ ଲୋକମାନେ ଅଛନ୍ତି, ତେଣୁ ବିଭିନ୍ନ ହିସାବରେ ପ୍ରଭାବିତ ହେଇଯାଉଛନ୍ତି।
ଦାଦା, ମାଙ୍କର ଆଜି ଆଶୀର୍ବାଦ ନେବାକୁ ଆସିଥିଲେ ନର୍ଲାରୁ। ପୂଜାର ବହୁତ ମାନ୍ୟତା ଅଛି, ଲୋକ ବହୁତ ଦୂରରୁ ଏଇ ପୂଜା ଦେଖିବା ଲାଗି ଆଉଛନ୍। କାଣା ମାଗଲେ ଆଜି ମାଙ୍କ, କାଣା ମାନସିକ ରଖିଲେ କାଣା?
ମୁଁ କିଛି ନାଇଁ ମାରି, ଖାଲି ପୂଜା କଲି, ହାତ ଯୋଡ଼ିଲି, ମନ୍ତ୍ର ଟିକେ ପଢ଼ିଲି ଆଉ ଚୁପ୍ ପଢ଼ିଲି। ମା ଜାଣୁଛନ୍, ତାଙ୍କର ଯାହା ଇଚ୍ଛା ଅଛି କରିବେ। ମୋତେ ଯେତିକି ବି ଦେଇଛନ୍ ମୁଁ କମ୍ ନାହିଁ। ଇ ପଦକେ କଳାହାଣ୍ଡିରୁ କେହି ନେଇ ଆସିପାରେ। ଆଜି ଯେନ୍ ପଦରେ ମୁଁ ପଲିଟିକାଲି ଅଛେ, ଓଡ଼ିଶାରୁ କିଏ ନାହିଁ। ମୋତେ କାଣା ନାଇଁ ଦେଇଛେ ମୁଇଁ ମାଗବେ, ବାକି ଲୋକଙ୍କୁ କାଣା ଦେବେ ସେ ମୋର ପରା ଲୋକଙ୍କର ଲାଗି ଦେବେ କି ଆର୍ କେନ୍ ଗୋତି ଶ୍ରମିକ ଆଣିକିରି ଦେବେ, ସେଇଟା ତାଙ୍କର ଉପରେ ନିର୍ଭର କରୁଛି, ମାଙ୍କ ଉପରେ ନିର୍ଭର କରୁଛି। ମୋତେ ସେ ଯାହା ଦେଇଛନ୍ ସଫିସିଏଣ୍ଟ। ଆର୍ ମୋର ଗିଲାସ କଣ ଭଗବାନ ପାଖରେ ନାହିଁ? ନାଇଁ, ମୁଁ ଯେତିକି ପାଇଛେ ବହୁତ।
ତେବେ ଶୁଣୁଥିଲେ ସିଧାସଳଖ ଭାବେ ପୂର୍ବତନ ରେଳମନ୍ତ୍ରୀ, କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତ ଚରଣ ଦାସଙ୍କର ପ୍ରତିକ୍ରିୟା। ସିଧାସଳଖ ଭାବେ ସେଠି କହିଛନ୍ତି, ଯେତେବେଳେ ଦିଲ୍ଲୀରେ ଯଦି କଂଗ୍ରେସର ସରକାର ଆସେ ତେବେ ନିହାତି ଭାବରେ ଯେଉଁ ସମତା ଏକ୍ସପ୍ରେସ୍ ପାଇଁ ଲୋକେ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଏବଂ ଯେଉଁ ସମତା ଏକ୍ସପ୍ରେସ୍ ବର୍ତ୍ତମାନ ବନ୍ଦ ରହିଛି ତାକୁ ନିହାତି ଭାବରେ ପୁନର୍ବାର ଏଇ ନର୍ଲାରେ ଏବଂ ରୁପ୍ରାଡ଼ରେ ତାକୁ ତାର ଯେଉଁ ରହଣି ଯେଉଁ ଦାବି ରହିଛି ପୂରଣ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।